360 ଡିଗ୍ରୀ କ୍ୟାମେରା ଏଥିରେ ଆପଣ ପାଇବେ। ପୁରା ଟପ୍ ମଡ଼େଲ୍, ହାଇ ରାଇଡର ଟପ୍ ମଡ଼େଲ୍ ପୁରା ଏଇଟା।
ଆଉ ଷ୍ଟ୍ରଙ୍ଗ ହାଇବ୍ରିଡ୍ ବି ଅଛି। ଇଏ ଆପଣଙ୍କୁ ଅଟୋମେଟିକ୍, ଷ୍ଟ୍ରଙ୍ଗ ହାଇବ୍ରିଡ୍ ଆପଣ ଅଟୋମେଟିକ୍ରେ ହିଁ ମିଳିବ।
ଏଇଟା 2020ର ଫାଷ୍ଟ ଓନର ଗାଡ଼ି, ଆପଣ ଦେଖିପାରିବେ।
ରେଟ୍ କେତେ ଅଛି ଭାଇ?
ଗାଡ଼ିର ରେଟ୍ ଅଛି 4,75,000, ଅନ୍ ଟେବୁଲ୍ ନେଗୋସିଏସନ୍। ଏଇଟା ଆପଣ ଡିଜେଲର ଟପ୍ ମଡ଼େଲ୍ ରହିବ, ଯେଉଁଟା ଆଲଫା ମଡ଼େଲ୍ ଯେଉଁଟା କୁହନ୍ତି, 19ର।
ଯେଉଁ 19ର।
ଆଜ୍ଞା।
ଡିଜେଲ ମାନୁଆଲ ଅଛି।
ଆଉ 2022ର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ଫାଷ୍ଟ ଓନର ଗାଡ଼ି, ମାତ୍ର 27,000 ଗାଡ଼ି ଚାଲିଛି।
22ର। ଯଦି ମାନୁଆଲ ଡିଜେଲ ଭେନ୍ୟୁ ନେବାକୁ ଯାଉଛନ୍ତି, ସନରୁଫ୍ ମଡ଼େଲ ଆଭେଲେବଲ୍ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ କାରବଜାର.କମ୍। ଏଇଟା ଅଲଗା ଗୋଟେ ଷ୍ଟକେଡ଼। ଏଠି ବି ଗାଡ଼ି ଭରପୁର ଦେଖିବାକୁ ମିଳିବ, ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିବ। ଗୋବିନ୍ଦ ଭାଇ ସବୁ ଡିଟେଲ୍ସ କହିବେ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ରେଟ୍ ବି ସବୁ ସେଇ ଭାଇ ହିଁ କହିବେ। ଭାଇ, ନମସ୍କାର।
ନମସ୍କାର।
ଭାଇନା, ଭଲ ଚାଲିଛି ନା ନାହିଁ?
ବହୁତ ଭଲ ଚାଲିଛି।
ନେଗୋସିଏସନ୍ କରି ଲୋକଙ୍କୁ ଗାଡ଼ି ଦେବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ନେଗୋସିଏସନ୍। ଆମେ ବି କଷ୍ଟମର ସାଇଡ଼୍ ରହିଲେ ବି ଆମେ ବି ନେଗୋସିଏସନ୍ କରିବା। ନେଗୋସିଏସନ୍ ପାଇଁ ଆମେ ମିନିମମ୍ କିଛି ନେଗୋସିଏସନ୍ ପାର୍ଟ ରଖିଛୁ। ଏମିତି ନାହିଁ ଯେ ହ୍ୟୁଜ୍ ସାର୍ ନେଗୋସିଏସନ୍ ପାର୍ଟ ରଖିଛୁ, ମିନିମମ୍ ନେଗୋସିଏସନ୍ କିଛି ରଖିଛୁ।
ହବ, Negotiation।
Negotiation ଅଛି।
କାରବଜାର.କମ୍ ଭାଇ, ଲୋକେସନ୍ ପ୍ରପର୍ କେଉଁଠି ଅଛି, କେମିତି ଆସି ପହଞ୍ଚିବେ?
ପ୍ରପର ଲୋକେସନ୍ ଆମର ମେନ୍ ବ୍ରାଞ୍ଚ ଅଫିସ୍ ଆପଣ ଯେଉଁଟା ଦେଖିଲେ, ଆମର ସତ୍ୟବିହାର ହାଇଟେକ୍ ଛକ ନିୟର ରିଲାଏନ୍ସ ଫ୍ରେଶ୍ ପାଖରେ ଆମର ରହୁଛି। ତ ସେଠୁ ଆସିଲେ ଆମର ଜଷ୍ଟ ତା ପଛପଟେ ଆମର ଷ୍ଟକ୍ୟାର୍ଡ଼।
ଆଉ ଗୋଟେ
ତ ଆମର ସେଇଠି ମେନ୍ ଅଫିସ୍ ପାଖକୁ ଆସନ୍ତୁ। ଆସିଲେ ଆମେ ଆମ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ ସବୁ ଗାଡ଼ି ଦେଖିବା ପାଇଁ।
ଆଉ ଗୋଟେ କଥା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚିବେ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମ ସାଙ୍ଗେ କଥା ହେବାକୁ ଚାହୁଁଥିଲେ କ'ଣ କରିବାକୁ ପଡ଼ିବ? ସ୍କ୍ରିନ୍ ନମ୍ବର ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଆଉ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସୋରୁମ୍ ନମ୍ବର ବି ଆଗକୁ ଟୋଟାଲି ଭିଡ଼ିଓ ସୋରୁମ୍ ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୁଇଫ୍ଟ ଡିଜାୟାର ବ୍ଲୁ ବଢ଼ିଆ କଲର୍ ଗୋଟେ ଅଛି, ବାରିପଦା ଗାଡ଼ି, 7487, ଡିଜେଲ ଅଛି।
ଏଇଟା ପେଟ୍ରୋଲରେ ଆପଣଙ୍କର ରହିବ।
VXI।
2013ର VXI ରହିବ।
First owner।
ଆଉ ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର।
ଗାଡ଼ି ମାତ୍ର ରନିଂ ହେଇଛି 75,000 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କର 3,65,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଆମର କହିବା ଫଣ୍ଡିଂ ହେବ ନା ହେବ ନାହିଁ?
ହଁ, ଏଥିରେ ଆରାମସେ ଆପଣଙ୍କ ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
କେତେ ଚାଲିଛି?
ଏଥିରେ ପାଖାପାଖି 3 ବର୍ଷ ଭଳିଆ ଲୋନ୍ ହେଇଯିବ।
ଲକ୍ଷେ ଖଣ୍ଡେ ଚାଲିଛି?
75,000 ରନିଂ ହେଇଛି ଗାଡ଼ି।
75,000।
ଭିଏକ୍ସଆଇରେ ଆପଣ ପାଖାପାଖି ସବୁ ORVM, ଆପଣ ଇଣ୍ଡିକେଟର ଆପଣଙ୍କର ରହିବ, ଇନଫୋଟେନମେଣ୍ଟ ସିଷ୍ଟମ୍, ପାୱାର।
ଲକ୍ଷେ ଖଣ୍ଡେ ଦେଲେ ହେବ ନା କେତେ?
ହଁ, ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଓନରସିପ୍ 10-15 ଦିନ ନା ମାସେ?
ଏଇଟା ଆମର ଗାଡ଼ିର ଏବେ ଲୋନ୍ ନାହିଁ କିଛି। ଏ ଗାଡ଼ିର ପୁରା ଲୋନ୍ ସବୁ କ୍ଲିୟର ଗାଡ଼ି। ଆପଣ ଚାହିଁଲେ ବି ସେମ୍ ଡେରେ ନେଇକିନି ଆପଣ ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ।
ହେଇଯିବ।
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର ଯଦି ଲୋକାଲିଟି ଏରିଆ ହେଲା କି ଆପଣଙ୍କର ଭୁବନେଶ୍ୱର ୱିଦିନ୍ 100 କିଲୋମିଟର ଭିତରେ ଆପଣଙ୍କ ଡିଷ୍ଟାନ୍ସ ରହିଲା, ତ ୱିଦିନ୍ ଆମେ ୱାନ୍ ଡେଜ୍ ଭିତରେ ଆମେ ଗାଡ଼ି ଦେଇପାରୁଛୁ ଆପଣଙ୍କୁ।
ତାପରେ ଗ୍ରେ କଲର୍ ଏସ୍କ୍ରସ୍ ଅଛି, OD 17 M 6484 ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣ ଡିଜେଲର ଟପ୍ ମଡ଼େଲ୍ ରହିବ, ଯେଉଁଟା ଆଲଫା ମଡ଼େଲ୍ ଯେଉଁଟା କୁହନ୍ତି। ଏଇଟା ପୁରା ଟପ୍ ମଡ଼େଲ୍ ଆପଣଙ୍କର ରହିବ। ଟପ୍ ମଡ଼େଲ୍ ଆପଣ ବି ଫିଚର୍ସ ଦେଖିପାରୁଛନ୍ତି, ସବୁ କିଛି ଫିଚର୍ସ ଏଥିରେ ଫୁଲି ଲୋଡେଡ଼ ଆପଣଙ୍କର। Projector lamp, fog lamp, infotainment system, display, camera, ହଁ।
18ର?
2017ର।
17। ଚାଲିଛି କେତେ ଭାଇ?
ମାନୁଆଲ ଟ୍ରାନ୍ସମିଶନ ଗାଡ଼ି, ରନିଂ ହେଇଛି ମାତ୍ର 43,000 ରନ୍ ହେଇଛି ଗାଡ଼ି।
17 18 ଆସିବ ମାଇଲେଜ?
ଗାଡ଼ିର ମାଇଲେଜ ଆରାମସେ 17-18 ନୁହେଁ, ଏ ଗାଡ଼ିର ମାଇଲେଜ ଆପଣଙ୍କର 20ରୁ 25 ଭଳିଆ ଆସିବ ମାଇଲେଜ। ଯେଉଁମାନେ ୟୁଜ୍ କରୁଛନ୍ତି, ଏସ୍କ୍ରସ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କୁ ପଚାରି ପାରନ୍ତି, ଗାଡ଼ିର ମାଇଲେଜ ବହୁତ ବଢ଼ିଆ।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସ୍ 7,75,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଏ ଫଣ୍ଡିଂ 5 ବର୍ଷ ହେଇଯିବ?
5 ବର୍ଷ।
ଆଭରେଜ ସେଇ ଲକ୍ଷେ ଟଙ୍କା ଖଣ୍ଡେ।
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇପାରିବ।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, 80-90 ହଜାର ବି ହେଇଯାଇପାରେ।
ନିଶ୍ଚିତ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରହିବ ଫ୍ଲାଟ୍ରେ 8.5ରୁ 9.5 ଭିତରେ ଆପଣଙ୍କର। ଆଉ ସିବିଲ୍କୁ ନେଇକିନି, ସିବିଲ୍ ଯଦି ଆପଣ 750 ପ୍ଲସ୍ ରହୁଛି ଆପଣଙ୍କର, ସେଇ ହିସାବରେ ଆପଣ ସିବିଲ୍କୁ ନେଇକିନି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଭ୍ୟାରି କରେ।
ଆଉ ଜିପ୍ କମ୍ପାସ୍ ବ୍ଲାକ୍ କଲର୍ ଅଛି, ସମ୍ବଲପୁର ଗାଡ଼ି, 6494। ଏଇଟା ଅଲ୍ ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି?
ଏଇଟା ଆପଣ ନାଇଁ, 2x4 ଅଛି।
4x4।
ଆଉ ଲିମିଟେଡ୍ ପ୍ଲସ୍ ଆମେ ଯେଉଁଟା ଆମ ପ୍ରିଭିୟସ୍ ଯେଉଁଟା ଆମେ ଦେଖିକିନି ଆସିଲେ, ସେଇଟା ଆପଣ ରହିଲା 2x4 limited. ଏଇଟା ଲିମିଟେଡ୍ ପ୍ଲସ୍ଟା ଆପଣଙ୍କର, ଯାହାକି ଏଥିରେ ଆପଣଙ୍କର ସନରୁଫ୍, ପାନାରୋମିକ୍ ସନରୁଫ୍ ରହିଯାଉଛି। ଆପଣ ଆଉ ତ already fog lamp, projector head lamp, infotainment system, power window, ଏ ତ ସବୁ ଫୁଲି ଲୋଡେଡ଼ ଆପଣ ଫିଚର୍ସ ଏଥିରେ ପାଇପାରିବେ। ଗାଡ଼ି ମାନୁଆଲ୍ ଟ୍ରାନ୍ସମିସନ୍ର ରହିବ, ଫାଷ୍ଟ ଓନର୍ ଗାଡ଼ି ରହିବ, 76,000 ଜେନୁଇନ୍ ରନ୍ ହେଇଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 13 ଲକ୍ଷ ଟଙ୍କା, ଗାଡ଼ିର ରେଟ୍ ରଖାହେଇଛି।
13 ଲକ୍ଷ।
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
17ର?
2019ର।
ଯେଉଁ 19ର।
ଆଜ୍ଞା।
ଡିଜେଲ ମାନୁଆଲ ଅଛି, 13 ଲକ୍ଷ
13 ଲକ୍ଷ ଟଙ୍କା ତାର ପ୍ରାଇସ୍ ରଖାହେଇଛି।
ତାପରେ ନେଗୋସିଏସନ୍ ହେବ।
ହେଇପାରିବ।
ଆଉ ଆପଣଙ୍କ ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି କ'ଣ ଏକଦମ ୱେଲ୍।
ସସ୍ପେନ୍ସନ୍ ହେରିକା?
ସସ୍ପେନ୍ସନ୍ ଠୁ ନେଇକିନି ସବୁ କିଛି ୱେଲ୍ ମେଣ୍ଟେନ୍।
କ୍ଲଚ୍ ପ୍ଲେଟ୍ ଲାଗିବା ନାହିଁ ତ ନୂଆ କ୍ଲଚ୍ ପ୍ଲେଟ୍?
ସାର୍ ଶୁଣନ୍ତୁ, ଆମେ ଗାଡ଼ି ସେଲ୍ କରୁଛୁ ମାନେ ଆମେ ସବୁ ଜିନିଷ ଭଲ କହିବା। ଆପଣ ନିଶ୍ଚିନ୍ତ ଆପଣ ଚଲା କରି ଗାଡ଼ି ଦେଖନ୍ତୁ, ଚଲେଇକିନି ଗାଡ଼ି ଦେଖନ୍ତୁ। ଯଦି ମେକାନିକାଲ ଆପଣ କିଛି ଡାଉଟ୍ ହେଉଛି, ମେକାନିକ ଆଣିକି ଆପଣ ଚେକ୍ କରନ୍ତୁ। ସେସବୁ ଜିନିଷ ବି ଆମେ ଟେଷ୍ଟ ଡ୍ରାଇଭ୍ ଫ୍ରି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି? ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ବନ୍ଧୁବାନ୍ଧବଙ୍କୁ ଗାଡ଼ି ଦେଖାନ୍ତୁ, ଚୁଜ୍ କରନ୍ତୁ, ଠିକ୍ ଗାଡ଼ି ଚୁଜ୍ କରନ୍ତୁ। କାରଣ ଆପଣ 10-15 ବର୍ଷ ଗାଡ଼ି ରଖିବେ, 5 ବର୍ଷ ତ ଆଟଲିଷ୍ଟ ରଖିବେ ନା। ଗୋଟେ 5 ଲକ୍ଷ, 4 ଲକ୍ଷ କି 2 ଲକ୍ଷ କି 3 ଲକ୍ଷ ଇନଭେଷ୍ଟ କରିବେ ମାନେ 5 ବର୍ଷ ରଖିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ସେଇ ଜିନିଷଟାକୁ ହାଲକାରେ ନିଅନ୍ତୁ ନାହିଁ ଜମା। ରେନଲ୍ଟ ଟ୍ରାଇବର ଅଛି, ଭୁବନେଶ୍ୱର ଗାଡ଼ି, 9661, ପେଟ୍ରୋଲ ମାନୁଆଲ୍ ଅଛି।
ଏଇଟା ଆପଣଙ୍କ RXT variant ରହିବ, ସେକେଣ୍ଡ ଟପ୍ ରହିବ ଆଉ 2022ର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ଫାଷ୍ଟ ଓନର ଗାଡ଼ି, ମାତ୍ର 27,000 ଗାଡ଼ି ଚାଲିଛି।
22ର।
ଗାଡ଼ିର ପ୍ରାଇସ୍ ରଖାହେଇଛି 6,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ିର ବି ଆପଣ ଫିଚର୍ସ ଦେଖିପାରିବେ, ଫୁଲି ଲୋଡେଡ଼ ଫିଚର୍ସ ଆପଣଙ୍କ ରହିବ।
17 ମାଇଲେଜ୍ ଆସିବ?
ଏଇଟା ମାଇଲେଜ୍ ଆପଣଙ୍କ ପାଖାପାଖି 18-20 ଭଳିଆ ମାଇଲେଜ୍ ଆପଣଙ୍କ ରହିବ।
ଯଦି ବଜେଟ୍ରେ 7 ସିଟର ଖୋଜୁଛନ୍ତି, 1000 ସିସି ଗାଡ଼ି, ଆପଣ ଆସିକି ଦେଖନ୍ତୁ।
1000 ସିସି ଗାଡ଼ି ଆରାମସେ।
ଆଉ ଗାଡ଼ି ଭାଇ, ଏସି ହେରିକା ସବୁ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
22ର ୱାରେଣ୍ଟି ବି ଥିବ?
ୱାରେଣ୍ଟି ଭିତରେ ଗାଡ଼ି ଅଛି ଆପଣ। କିଛି ଡାଉଟ୍ ନାହିଁ।
ଆଉ ରେଟ୍ କେତେ ଆସିବ ଭାଇ?
ଆପଣ ମନ ଯଦି ଡାଉଟ୍ ରହିବ, କିଛି ନାହିଁ, ଆପଣଙ୍କର ୱାରେଣ୍ଟି ରହୁଛି, କମ୍ପାନୀ ୱାରେଣ୍ଟି ଗାଡ଼ି ରହୁଛି ଆପଣଙ୍କର।
ରେଟ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ 6,75,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ଲକ୍ଷେ ଟଙ୍କା। ଆଉ ଏକ୍ସଚେଞ୍ଜ ବି କରିପାରିବେ ଗାଡ଼ି, ସେଲ୍ ବି କରିପାରିବେ?
ଗାଡ଼ି ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ।
ଆଉ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକା ଆପଣ ନିଜକୁ କରିବାକୁ ପଡ଼ିବ?
ସାର୍, ଇଞ୍ଜିନ୍ ହେଲେ ଆମେ ଗାଡ଼ି ଉପରେ ଯାହା କିଛି ମେକାନିକାଲ ଡାଉଟ୍ ଥିବ, ଆପଣ ଆମକୁ ଜଣେଇପାରିବେ, ଆମେ କରିପାରିବୁ। ଆଉ ତ ବାହାର କାମ ଆକ୍ସେସରିଜ୍ ହଉ କି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହଉ, ଏସବୁ ଆମେ କରଉନୁ।
କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ଦେଲେ କରେଇଦେବେ?
ଏକ୍ସଟ୍ରା ଚାର୍ଜେସ୍ ଦେଲେ ଆମେ କରେଇଦେବୁ।
କରିଦେବେ। ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ଗାଡ଼ି, ଏଇଟା 2.54 VZG କ'ଣ ଅଛି?
ଏଇଟା ଆପଣଙ୍କର ଟପ୍ ମଡ଼େଲ୍ ରହିବ, 2.4 V ରହିବ, ସେକେଣ୍ଡ ଟପ୍ ରହିବ ଆଉ ଫାଷ୍ଟ ଓନର୍ ବି ଅଛି। ଗାଡ଼ି ଜେନ୍ୟୁନଲି ରନ୍ ହେଇଛି, 91,000 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଆଉ ଏ ଗାଡ଼ିଟା ବି ଫାଷ୍ଟ ଓନର୍ ଗାଡ଼ି ରହିବ। ଆପଣ ଭି ମଡ଼େଲ୍ ତ କ୍ରିଷ୍ଟାର ମାଇଲେଜ୍ ଆପଣ 14-15 ଭିତରେ ମାଇଲେଜ୍ ରହିବ ଆପଣଙ୍କର।
ମାଇଲେଜ୍ କେତେ ଆସିବ ଭାଇ? 13-14? ଗାଡ଼ି କିନ୍ତୁ A1 ଗାଡ଼ି, ପୁରା India tour, total world tour କରିବେ ବି ଗାଡ଼ି ସେମିତି ଚାଲିଥାଉ।
ଗାଡ଼ି ଚାଲୁଥିବ, ଗାଡ଼ିର ଲଞ୍ଜିଭିଟି ସେ ହିସାବରେ ଅଛି।
19ର ନା?
2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାନୁଆଲ ଟ୍ରାନ୍ସମିସନ୍ ବି ରହିବ।
ଲକ୍ଷେ ଚାଲିଛି ନା କେତେ?
ଗାଡ଼ି ରନିଂ ହେଇଛି 91,000 ସମଥିଙ୍ଗ ଚାଲିଛି।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି ଆପଣଙ୍କର 17,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଭଲ ନେଗୋସିଏସନ୍ ହେବ?
ନିଶ୍ଚିନ୍ତ ଭାବରେ।
ଲୋକ ମନ ଦୁଃଖ କରି ଯିବେନି ତ? ନେଇକି ଯିବେ ଗାଡ଼ି ତ ଯେମିତି?
ଗାଡ଼ି ଏକଦମ ଆପଣ ଦେଖିବେ ତ ଗାଡ଼ି ପସନ୍ଦ କରିଯିବେ।
ଆଉ
ଯିଏ ୱାନ୍ ଟଚ୍ରେ ହିଁ ପସନ୍ଦ ଆସିଯିବ ଗାଡ଼ି।
ଆଉ ଆପଣ ତଥାପି 5 ଖଣ୍ଡେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ 4-5 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ କଥା କହିବ, କେମିତି କ'ଣ ଅଛି ସବୁ?
ଗାଡ଼ିର ଇନ୍ସୁରାନ୍ସ ସବୁ ଗାଡ଼ିର ଭ୍ୟାଲିଡ୍। ଆଉ ଯେଉଁ ଗାଡ଼ି ବି ଆପଣ ଭିଡ଼ିଓ ଦେଖୁଛନ୍ତି ଯେ ଇନ୍ସୁରାନ୍ସ ଭ୍ୟାଲିଡ୍ ନାହିଁ ବୋଲି, ଜମା ଆପଣ ଡାଉଟ୍ କରିବାର ନାହିଁ। ଇନ୍ସୁରାନ୍ସ ଆମେ କରେଇକି ଦେବୁ, ନୂଆ ଇନ୍ସୁରାନ୍ସ କରେଇକି ଦେବୁ।
ଫାଷ୍ଟ ନା ଥାର୍ଡ଼?
ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ଆମେ କରିକି ଦେବୁ।
ଗାଡ଼ି ଆପଣ ଇନୋଭା କ୍ରିଷ୍ଟା ଦେଖିଦେଲେ, ଭୁବନେଶ୍ୱର ଗାଡ଼ି ଥିଲା। ତା ପାଖରେ ଭିଟାରା ବ୍ରିଜା ହ୍ୱାଇଟ୍ କଲର୍ ଅଛି, ସେ ବି ଡିଜେଲ୍ ଅଛି, କଟକ ଗାଡ଼ି, 1332, VDI ଥିଲା ନା କ'ଣ ଥିଲା?
ଏଇଟା ଆପଣ ZDI automatic transmission ରହିବ, ଅଟୋ ଟ୍ରାନ୍ସମିସନ୍ ରହିବ।
ଡିଜେଲ ଅଟୋମେଟିକ୍।
ଆଜ୍ଞା, ସେକେଣ୍ଡ ଟପ୍ ଭେରିଆଣ୍ଟ ରହିବ। ସେକେଣ୍ଡ ଟପ୍ ଭେରିଆଣ୍ଟ ବି ଆପଣଙ୍କର ମାନେ ଡାଉଟ୍ କରିବାର ନାହିଁ, ଯାହାକି ଆପଣ infotainment, power window, alloy wheel, fog lamp, ପାଖାପାଖି ଆପଣ ORV, ଆପଣଙ୍କର ଇଣ୍ଡିକେଟର ସବୁ କିଛି ଏଥିରେ ଆପଣ ଫୁଲି ଲୋଡେଡ଼ ଆପଣ ଫିଚର୍ସ ପାଇଯିବେ। ଗାଡ଼ି 2018, automatic transmission, diesel engine, first owner। ଗାଡ଼ିର ପ୍ରାଇସ୍ ହେଉଛି 7,30,000 ମାତ୍ର, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅଟୋମେଟିକ୍ କେତେ ଚାଲିଛି? 70 ଖଣ୍ଡେ ଚାଲିଛି ନା କେତେ?
ଆର ରନିଂ ହେଇଛି ମାତ୍ର 42,000।
ମାତ୍ର?
ମାତ୍ର 42।
ଅଟୋମେଟିକ୍ ମାଇଲେଜ୍ କେତେ, 15?
ଅଟୋମେଟିକ୍ର ମାଇଲେଜ୍ ଆପଣ ବଢ଼ିଆ ପାଇବେ ଏଥିରେ, 20 ଭଳିଆ ମାଇଲେଜ୍ ଆପଣ ପାଇଯିବେ। 18 20, ବହୁତ ବଢ଼ିଆ ଅଛି।
ଟ୍ରାନ୍ସମିସନ୍ ଭଲ ଅଛି? ଆଉ ଗ୍ୟାରେଜ ଯାଇକି ଠିଆ ହେବନି ତ ଗାଡ଼ି?
ଜମା କୋଶ୍ଚିନ୍ ହିଁ ଉଠୁନି।
ଆଉ ସେଇ କୋଶ୍ଚିନ୍ଟା କରିବା ପାଇଁ ହେଲେ ଚଲାନ୍ତୁ। ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ ଭିଡ଼ିଓରେ କହୁଥିଲେ ଏମିତି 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 ଜିନିଷ କ'ଣ ହେଲା, ସେଇଟା କେମିତି ଜାଣିବେ? ସେଇଟା ଚଲେଇଲା ବେଳେ ଯଦି କିଛି ଇସ୍ୟୁ ବାହାରିଲା, ସେଇଟା ଭାଇଙ୍କୁ ଆମର କହିବେ। ସାତ କେତେ ଅଛି?
ଏଇଟା ଆପଣ 7,30,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
17ର?
17ର, 18, ସରି।
18।
18ର।
ଡିଜେଲ ଅଟୋମେଟିକ୍, ମାନେ ପୁରା ଟପ୍ ମଡ଼େଲ ଅଟୋମେଟିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଇନୋଭା କ୍ରିଷ୍ଟା ଅଛି, ଆଉ ଗୋଟେ କ୍ରିଷ୍ଟା ଆପଣ ବଢ଼ିଆ କଲେକ୍ସନ୍ ଅଛି, ହ୍ୱାଇଟ୍ କଲର୍। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା 2018 ମସିହାର ଅଛି, ସେକେଣ୍ଡ ଓନର, କ୍ରିଷ୍ଟା 2.4 G ରହିବ।
ଜି ଅଛି।
ଆଜ୍ଞା, ସେକେଣ୍ଡ ଓନର ରହିବ, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍। ଆପଣଙ୍କ ଗାଡ଼ିର ପ୍ରାଇସ୍ ରହିବ 15 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ମାନୁଆଲରେ ମାଇଲେଜ୍ ବି ଆପଣ ସେଇ 15, 14?
ଗାଡ଼ିର ମାଇଲେଜ୍ ଆପଣଙ୍କ ସେଇ 15 ଆପଣ ଧରିଛନ୍ତି, 14-15 ଭଳିଆ ମାଇଲେଜ୍।
ଚାଲିଛି କେତେ? 90?
ଏଇଟା ଆପଣଙ୍କର ଚାଲିଛି 66,000 ରନ୍ ହେଇଛି। ଗାଡ଼ିର ମାନୁଆଲ ଟ୍ରାନ୍ସମିସନ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ରଖାହେଇଛି 14,95,000।
8-10 ଖଣ୍ଡେ ଆସିବ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ଆପଣଙ୍କର ଯଦି ଆପଣ ସୋରୁମ୍ରେ ପୁରେଇବେ, ଯଦି ଆପଣ ସର୍ଭିସିଂ କଷ୍ଟ ନିଶ୍ଚିତ ଭାବରେ ଅଧିକା ଆସିବ। ଯଦି ଆପଣ ବାହାରେ ଯଦି ଆପଣ କାମ କରିବେ, ତ ଆପଣଙ୍କ 10-15 ହଜାର ଭିତରେ ଆପଣଙ୍କର ସର୍ଭିସିଂ ହେଇପାରିବ।
ତା ପାଖରେ ହୋଣ୍ଡା ସିଭିକ୍ ଅଛି, ପେଟ୍ରୋଲ ଅଛି, ଅଟୋମେଟିକ୍ ମାନୁଆଲ?
ଏଇଟା ଆପଣଙ୍କର ସିଭିକ୍, ଏଇଟା ଅଟୋମେଟିକ୍ରେ ହିଁ ଆସିବ। ସିଭିକ୍ is top model ପୁରା। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣ ରନିଂ ହେଇଛି Civic CVT automatic transmission ଆଉ ଟପ୍ ମଡ଼େଲ୍ ଅଛି।
ସିଭିକ୍ CVT?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 42,000 ରନ୍ ହେଇଛି ଗାଡ଼ିର। ଆପଣ ଦେଖିବେ ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ିର। ନେକ୍ସଟଲି ଏବେ ହିଁ ରିସେଣ୍ଟଲି ଚେଞ୍ଜ ହେଇଛି।
12 ମାଇଲେଜ ଆସିବ ନା କେତେ?
ଗାଡ଼ିର ମାଇଲେଜ ସେଇ 10-12 ଭଳିଆ ମାଇଲେଜ ରହିବ।
ଚଲେଇବା ପାଇଁ ପୁରା ଚାପି ହେଇକି ଚାଲିବ ରୋଡ଼ରେ, ପୁରା ବଢ଼ିଆ ଷ୍ଟାବିଲିଟି ସାଙ୍ଗକୁ ଦେଖିବା ପାଇଁ ବି ବଢ଼ିଆ। ଆଉ ଗାଡ଼ିରେ ଆପଣ ସନରୁଫ୍ ସାଙ୍ଗରେ ସବୁ ଜିନିଷ ବି ଆଭେଲେବଲ୍, ଯେହେତୁ ଟପ୍ ମଡ଼େଲ୍ ରହୁଛି। ଇଏ କେତେ ଟଙ୍କା ଅଛି ଭାଇ?
ଗାଡ଼ିର ପ୍ରାଇସ୍ 14,35,000, ଅନ୍ ଟେବୁଲ୍।
17ର?
2019ର ଗାଡ଼ି।
19ର।
19ର ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିଶନ।
କେତେ? 17 35, 17 35 ନା କେତେ କହିଲେ ରେଟ୍?
ଗାଡ଼ିର ପ୍ରାଇସ୍ ରହିବ 14,35,000।
14 ନେଗୋସିଏସନ୍ ହେଇଯିବ।
ଅନ୍ ଟେବୁଲ୍ ନେଗୋସିଏସନ୍।
ଫଣ୍ଡିଂ ଆପଣ ପାଖାପାଖି 4 ଖଣ୍ଡେ ଲାଗିବ।
ଗାଡ଼ିର ଫଣ୍ଡିଂ ଆପଣ 2.5-3 ଭିତରେ ଦେଲେ ବି ହେଇଯିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍ ଗାଡ଼ି।
ଟ୍ରାନ୍ସମିସନ୍ ଭଲ ଅଛି?
ସବୁ ଓକେ ଅଛି, ୱେଲ୍ ମେଣ୍ଟେନ୍ ଅଛି ପୁରା।
ଗାଡ଼ି ଆସିକି ଦେଖନ୍ତୁ, କଣ୍ଡିସନ୍ ଆଗ ଦେଖନ୍ତୁ। ପ୍ରାଇସିଂ କଥା କେମିତି, କଣ୍ଡିସନ୍ ଚଲାନ୍ତୁ, ତାପରେ ଆପଣଙ୍କର ସବୁ ଜିନିଷ ଦେଖନ୍ତୁ, ପ୍ରପରଲି ଚେକ୍ କରନ୍ତୁ। ଆଉ ଇଞ୍ଜିନ୍ ହଉ, steering, gear box, suspension, electrical ଯେତିକି ରହିଲା, ଲାଇଟ୍, ଏସି, କମ୍ପ୍ରେସର ଭଲସେ ଚାଲୁଛି ନା ନାହିଁ, ସବୁ ଜିନିଷ ଦେଖନ୍ତୁ, ତାପରେ ଫାଇନାଲ୍ କରିବେ। ତରତର ହେବା ଦରକାର ନାହିଁ। ବାରମ୍ବାର କହୁଛି, ତରତର ହେଇ କୌଣସି ଡିସିସନ୍ ନିଅନ୍ତୁନି, ପରେ ସେଇଟା ଆପଣଙ୍କୁ ମାନେ ଯଦି କହିବା ଭାରି ପଡ଼ିପାରେ। ହୁଣ୍ଡାଇ ଗ୍ରାଣ୍ଡ i10 ଅଛି ଡୁଆଲ୍ ଟୋନ୍ରେ, ରେଡ଼୍ ଆଉ ବ୍ଲାକ୍, OD 09M 6455, petrol.
ଏଇଟା ଆପଣଙ୍କର ଗ୍ରାଣ୍ଡ i10 sports option ରହିବ, ଡୁଆଲ୍ ଟୋନ୍ରେ ଆପଣ ପାଇପାରିବେ।
ବଢ଼ିଆ ଦେଖାଯାଉଛି।
ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ମାତ୍ର ରନିଂ ହେଇଛି 38,000 ରନ୍ ହେଇଛି ଗାଡ଼ି। ଆଉ ଏଇଟା ବି ଫାଷ୍ଟ ଓନର ଆପଣଙ୍କର ରହିବ ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 4,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆପଣ ଡୁଆଲ୍ ଟୋନ୍ ଯେଉଁ ଫିଚର୍ସ ପାଉଛନ୍ତି, ଏଥିରେ ଆପଣ ଫୁଲି ଲୋଡେଡ଼ ଆପଣ ଫିଚର୍, ଏଥିରେ ଆଲୟ ହ୍ୱିଲ୍ ଆପଣଙ୍କର ରହିଯିବ। ଇନଫୋଟେନମେଣ୍ଟ ସିଷ୍ଟମ୍ରେ ଆପଣଙ୍କର ଡିସପ୍ଲେ, କ୍ୟାମେରା।
କେବେକାର ଥିଲା ଭାଇ ଏଇଟା?
ସରି?
କେବେକାର?
ଏଇଟା 2018 ମଡ଼େଲ୍।
ଚାଲିଛି କେତେ?
ଚାଲିଛି ମାତ୍ର 38,000 ରନ୍ ହେଇଛି ଗାଡ଼ି।
ମାଇଲେଜ 15-16?
ମାଇଲେଜ ଆପଣଙ୍କର ସେଇ ଆପଣ 16-17 ଏମିତି ମାଇଲେଜ ଆସିବ।
ଗାଡ଼ିଟା ଦେଖା ଦୂରରୁ ଛୋଟ ଗାଡ଼ି ସିନା, ଦେଖାଯାଉଛି ବହୁତ ବଢ଼ିଆ, କ୍ୟୁଟ୍ ଦେଖାଯାଉଛି। କଲରଟା ବି ଜବରଦସ୍ତ ଅଛି, କୋଉଠି ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ।
ସ୍କ୍ରାଚଲେସ୍ ନାହିଁ, ଗାଡ଼ି ପୁରା ଜେନୁଇନ୍ ଅଛି, ଆପଣ ଦେଖିପାରିବେ।
ରେଟ୍ କେତେ ଅଛି ଭାଇ?
ଗାଡ଼ିର ରେଟ୍ ଅଛି 4,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
4.75, ନେଗୋସିଏସନ୍ ହେବ। ଇଏ କେତେ, ଲକ୍ଷେ ନା 70-80 ଦେଲେ ହେବ?
ଆରାମସେ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ। ଗ୍ରାଣ୍ଡ i10 collection ବି ବଢ଼ିଆ ଅଛି ସବୁ, ଆପଣ ଦେଖିବାକୁ ମିଳିବ। ନିଅସ୍ ବି ସେପଟ ଷ୍ଟକେଟ୍ରେ ଥୁଆ ହେଇଛି, ଭଲ କଲେକ୍ସନ୍। i10 ନିଅସ୍ ଦରକାର, i10 ଦରକାର, ଆପଣଙ୍କୁ ନଙ୍ଘା କଲେକ୍ସନ୍ ଦେଖିବାକୁ ମିଳିବ କାର୍ବଜାର.କମ୍ରେ। ଟିକେ ସମୟ ଦେଇକି ଆସିକି ଦେଖନ୍ତୁ, ଯେଉଁ କଲର୍ ସୁଝିବ ଜାତକ ଦେଖେଇକି ନାଇଁ କି, ସେ କଲର୍ ନେବେ। ଆଉ ହୁଣ୍ଡାଇ ଭେନ୍ୟୁ ଅଛି ସନରୁଫ୍ ମଡ଼େଲ୍ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି, 2006 ନମ୍ବର ଅଛି। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2020ର। ଏଇଟା ଆପଣଙ୍କର ସେକେଣ୍ଡ ଓନର ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲଟା ପୁରା ଟପ୍ ମଡ଼େଲ୍, ଯାହାକି ଆପଣ ସବୁ ଫିଚର୍ସ ଏଥିରେ ଇନକ୍ଲୁଡ଼ିଂ ଆପଣ ପାଇପାରିବେ। ସନରୁଫ୍ ବି ଏଥିରେ ଆପଣଙ୍କର ଦେଇଦେଇଛି। ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କର ଡିସପ୍ଲେ, କ୍ୟାମେରା ନେଇକି ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼ ଏଥିରେ ଆପଣ ପାଇବେ।
ଦେଖନ୍ତୁ, ରନିଂ ଅଧିକ ଆପଣ ଦରକାର, ଭେନ୍ୟୁ ଦରକାର, ଡିଜେଲ ବର୍ତ୍ତମାନ ଆପଣଙ୍କର
ଆଉ ଏଇଟା ଆପଣ ଦେଖୁଥିବେ, ଡକ୍ଟର ଡ୍ରିଭେନ୍ ଗାଡ଼ି ଆପଣଙ୍କର ରହୁଛି।
ଆଉ ଏଇଟା ମାନୁଆଲ ଅଛି। ଯଦି ମାନୁଆଲ ଡିଜେଲ ଭେନ୍ୟୁ ନେବାକୁ ଯାଉଛନ୍ତି, ସନରୁଫ୍ ମଡ଼େଲ ଆଭେଲେବଲ୍ ଅଛି। ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 7,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଭଲ ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଲୋକ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେବେ ନା ନାହିଁ?
ନିଶ୍ଚିତ ଭାବରେ, ଟେଷ୍ଟ ଡ୍ରାଇଭ୍ ତ ଆମେ ଫ୍ରି ରଖିଛୁ।
କିନ୍ତୁ ଟିକେ ସମୟ ଦିଅନ୍ତୁ ପିଲାମାନଙ୍କୁ, ଗାଡ଼ି ସେ ବାହାର କରିଦେବେ। କିନ୍ତୁ ଲାଇସେନ୍ସ ଆଣିବା ମାଣ୍ଡାଟୋରି ରହୁଛି, ଲାଇସେନ୍ସ ନେଇକି ଆସନ୍ତୁ। ତାପରେ ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଅର୍ବାନ୍ କ୍ରୁଜର ଅଛି, ବ୍ଲାକ୍ କଲର୍, ଡିପ୍ ବ୍ଲାକ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 0800, ପୁରା ଟପ୍ ମଡ଼େଲ୍ ସାଙ୍ଗରେ। ଖାସ୍ କଥା ହେଉଛି ଏଇଟା ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି।
ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2000 ମାତ୍ର ସେଇ 7-8 ମାସର ଗାଡ଼ି ହେବ।
7-8 ମାସର।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ବି ବେଶୀ କିଛି ହେଇନି, 27,000 ଭଳିଆ ରନିଂ ହେଇଛି ଗାଡ଼ି। ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ 19,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍
ଆଉ ଗାଡ଼ି ଏଇଟା ଗୋଟେ ଦେଖୁଛନ୍ତି, କିନ୍ତୁ ମାଇଲେଜ କଥା ଶୁଣିଲେ ଆପଣ ହୁଏତ ମୁଣ୍ଡରେ ହାତ ଦେଇପାରନ୍ତି। ପାଖାପାଖି ଯେଉଁ ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହୁଛି, କେତେ ଆସିବ ଭାଇ?
ମାଇଲେଜ ଆପଣଙ୍କୁ 20, 20+ ତ ଆରାମସେ ମାଇଲେଜ ଆପଣ ଆସିଯିବ।
ପୁଣି ଏତେ ବଡ଼ ଗାଡ଼ି ହେଇକି।
ଆଜ୍ଞା।
ଆଉ ଆପଣ ତଥାପି ଯଦି ଭଲସେ ଚଲେଇବେ, ସିଟି ଭିତରେ 22, ସିଟି ଭିତରେ ଚଲେଇଲେ ଯେଉଁ ଆପଣଙ୍କର କହିବା ଆମର ଦେଖିବାକୁ ମିଳେ ମାଇଲେଜ ଡ୍ରପ୍ ଦେଖିବାକୁ ମିଳେ, ଏଥିରେ କିନ୍ତୁ ଓଲଟା, ସିଟି ଭିତରେ ଭଲ ମାଇଲେଜ ଆସିବ।
ଭଲ ମାଇଲେଜ ଆସିବ। ଆଉ ବି ଆପଣଙ୍କର ରୋଡ଼ ଏଫିସିଏନ୍ସି ଆପଣଙ୍କର ମାନେ ପାଖାପାଖି ଏଥିରେ କ'ଣ ମାନେ ଆପଣଙ୍କ 360 ଡିଗ୍ରୀ କ୍ୟାମେରା ଏଥିରେ ଆପଣ ପାଇବେ। ପୁରା ଟପ୍ ମଡ଼େଲ୍, ହାଇ ରାଇଡର ଟପ୍ ମଡ଼େଲ୍ ପୁରା ଏଇଟା।
ଆଉ ଷ୍ଟ୍ରଙ୍ଗ ହାଇବ୍ରିଡ୍ ବି ଅଛି। ଇଏ ଆପଣଙ୍କୁ ଅଟୋମେଟିକ୍, ଷ୍ଟ୍ରଙ୍ଗ ହାଇବ୍ରିଡ୍ ଆପଣ ଅଟୋମେଟିକ୍ରେ ହିଁ ମିଳିବ।
ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ରେଟ୍ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସ୍ ରହିବ 19,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
19.50, 7-8 ମାସର ଗାଡ଼ି ନାଇଁ କି?
ଆଜ୍ଞା।
ଫାଷ୍ଟ ଓନରରେ ଅଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଇନ୍ସୁରାନ୍ସ ସବୁ ଅଛି କମ୍ପାନୀର।
କମ୍ପାନୀର।
ଫଣ୍ଡିଂ ବି 5 ବର୍ଷ ହେଇଯିବ, କିନ୍ତୁ ଏମିତିଆ ଗାଡ଼ି କିଣିବା ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର।
ଯଦି ଆପଣ ଏ ଗାଡ଼ି ବି ନେଉଛନ୍ତି, ଫଣ୍ଡିଂ ବି ଆମେ 5 ବର୍ଷ ଜାଗାରେ ଗୋଟେ ବର୍ଷ ଏକ୍ସଟ୍ରା ବି ଆପଣଙ୍କୁ ଫଣ୍ଡିଂ ହେଇପାରିବ।
ଆଉ ଗୋଟେ ହାଇ ରାଇଡ଼ର ଯଦି ଆପଣ ବୁକିଂ ମାନେ ଦେଖିବେ, ଯଦି ଆପଣ ମାନେ ଜଲ୍ଦି ଦରକାର, ଗୋଟିଏ ସିଙ୍ଗିଲ୍ ପିସ୍ ଅଛି, ଆସିକି ନେଇପାରିବେ। କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ବି ଜାଣିନୁ, ନାଇଁ କି ଭାଇ?
ଆଜ୍ଞା।
ଏଇଟା ଆମର ହୋଣ୍ଡାର ମୋବିଲିଓ, ହ୍ୱାଇଟ୍ କଲର୍ ଅଛି, ଡିଜେଲ।
ଏଇଟା ଆପଣ ଡିଜେଲର RS model Mobilio, 2014 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କ ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ ରହିବ। ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ 4,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଆପଣଙ୍କର।
17 ଖଣ୍ଡେ ଆସିছে ମାଇଲେଜ।
ମାଇଲେଜ ଆପଣଙ୍କ 17-20 ଭିତରେ ଆପଣଙ୍କ ମାଇଲେଜ ଆସିଯିବ।
ଚାଲିଛି କେତେ?
ଚାଲିଛି ଏଇଟା ଜାଣିନ।
ଫାଷ୍ଟ ଓନର ନାଇଁ କି? ଆଉ ରେଟ୍ କେତେ କହିଲେ?
ଗାଡ଼ିର ପ୍ରାଇସ୍ ହେବ 4,50,000 ରହିବ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
7 ସିଟର ବଜେଟ୍ ଭିତରେ ଦରକାର, କିନ୍ତୁ ଭଲ ବ୍ରାଣ୍ଡର ଗାଡ଼ି ଦରକାର, ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ।
ଆପଣ ଏଥିରେ ବି ଦେଖିବେ, ସେ ଟାଇମ୍ର ଟପ୍ ମଡ଼େଲ ଆପଣଙ୍କର ପାଖାପାଖି ସବୁ ଫଗ୍ ଲ୍ୟାମ୍ପଠୁ ନେଇକିନି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଟେଲ୍ ଲ୍ୟାମ୍ପ, ଆପଣ ଇନଫୋଟେନମେଣ୍ଟ ସିଷ୍ଟମ୍, ତାପରେ ଆପଣଙ୍କର power window, four wheel, four door power window, ଆପଣଙ୍କର ସବୁ ଫିଚର୍ସ ଇନକ୍ଲୁଡ଼ିଂ ଆପଣଙ୍କର ରହିବ।
ଇଏ ଭାଇ ରେଟ୍ କେତେ କହିଲେ? 4
4,50,000 ମାତ୍ର ଅଛି। ଆପଣ ଯଦି ସେଭେନ୍ ଡାଉନ୍ ପେମେଣ୍ଟ ସେଇ ଆପଣ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଡିପି ଭାଇ କେତେ? ଆହୁରି ରେଟ୍ କଟିବ ଯେତିକି ରେଟ୍ କଲେ।
ଆହୁରି ଡିସକାଉଣ୍ଟ ଆଜ୍ଞା।
ଇନ୍ସୁରାନ୍ସଟା ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଗାଡ଼ି ନେଉଛନ୍ତି ମାନେ ଓନରସିପ୍ ମାନେ ଚେଞ୍ଜ କରିବା ପୂର୍ବରୁ ଇନ୍ସୁରାନ୍ସ କରିବାକୁ ପଡ଼ିବ, ନହେଲେ ହେବ ନାହିଁ।
ଆମେ ଏଠୁ
ଫାଇନାନ୍ସ ତ ହେବନି ଫାର୍ଷ୍ଟ ପାର୍ଟି ନହେଲେ। ଆଉ ତାପରେ ଏଠି ଆମର ଭାଇମାନେ ଅଲଗା ଗାଡ଼ି ବି କାମ ସବୁ ଚଲେଇଛନ୍ତି, ପଲିସ ହେରିକା ଚାଲିଛି। ଆଉ ସେଲେରିଓ ହ୍ୱାଇଟ୍ କଲର୍ ଅଛି, ଏଇଟା କେଉଁ ମଡ଼େଲ୍ ଥିଲା ଭାଇ ସେଲେରିଓଟା?
ଏଇଟା ଆପଣଙ୍କର 2020 ମସିହାର ସେଲେରିଓ VXI ରହିବ ଆପଣଙ୍କର।
ହଁ,
ଏଇଟା ମାନୁଆଲ ଟ୍ରାନ୍ସମିସନ୍ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କର 4,95,000 ଗାଡ଼ିର ପ୍ରାଇସ୍ ରହିବ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
495, 2020 ମଡ଼େଲ୍ ନାଇଁ କି?
2020ର ଫାଷ୍ଟ ଓନର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଆଉ
ଆପଣ ଦେଖିପାରୁଥିବେ, ଗାଡ଼ି ପଲିସ୍ ହେଉଛି, ଗାଡ଼ି ପୁରା ଗୋଟେ ସ୍କ୍ରାଚଲେସ୍ ଗାଡ଼ି ପୁରା ରହିବ।
50 ଖଣ୍ଡେ ଦେଲେ ହେବ?
50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ହେଇଯିବ। ଆଉ ଆପଣ ଏଇ ବର୍ଷ ବି ୱାରେଣ୍ଟି ସରୁଥିବ ବୋଧେ ନା କ'ଣ? ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ,
ଆପଣ ରିନ୍ୟୁଆଲ୍ କରିପାରିବେ। ୱାରେଣ୍ଟି ଯଦି ସରି ଆସୁଥିବ ତ ଆପଣ ରିନ୍ୟୁଆଲ୍ ବି କରିପାରିବେ।
ଏକ୍ସଟେଣ୍ଡେଡ଼ ୱାରେଣ୍ଟି କରିପାରିବେ।
ତ ଯଦି ଆପଣ ରିନ୍ୟୁଆଲ୍ କରିବାରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତ ଆମ ହେଲ୍ପ ବି ନେଇପାରିବେ। ଆମେ ରିନ୍ୟୁଆଲ୍ କରିବା ପରେ ଆପଣଙ୍କୁ ହେଲ୍ପ କରିପାରିବୁ।
ବାଲେନୋ ଆପଣ ଏଠି ଦେଖିପାରୁଥିବେ ଅଛି, ପଟିଆ ଷ୍ଟେସନ। ବାଲେନୋ ଗୋଟିଏ ପିସ୍ ଅଛି ନାଇଁ କି? ଇଏ କେବେକାର ଥିଲା ଭାଇ ବାଲେନୋଟା? 89 6 56।
ଏଇଟା ଆପଣ ବାଲେନୋ 2019 ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ବେଶୀ ବି କିଛି ରନିଂ ହେଇନି, ଗାଡ଼ି ସେଇ 60-65 ହଜାର ଭଳିଆ ରନିଂ ହେଇଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ରହିବ 6,45,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଡେଲ୍ଟା ଯେଟା କ'ଣ ଥିଲା?
ଏଇଟା ଜେଟା ମଡ଼େଲର ସେକେଣ୍ଡ ଟପ୍ ଭେରିଆଣ୍ଟ ରହିବ।
ଆପଣ ଆସିକି ଦେଖିପାରିବେ, ବାଲେନୋ ସିଙ୍ଗଲ ପିସ୍ ଅଛି। i20 ସେପଟେ ବି ଆପଣ ତା ରାଇଭାଲ ବି ଦେଖିପାରିବେ। ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଯେମିତି କହିଥିଲି ଆପଣ ଗ୍ରାଣ୍ଡ i10 ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ ସିଲଭର କଲର୍ରେ। ଏଇଟା ବି ସ୍ପୋର୍ଟସ ପେଟ୍ରୋଲ।
ଏଇଟା ବି ଆପଣଙ୍କ ସ୍ପୋର୍ଟସ୍ ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ବି ଇଏ ସେମ୍, ଏଇଟା 41,000 something running ହେଇଛି ଗାଡ଼ି। ଆଉ ଗାଡ଼ି ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ଗାଡ଼ିର ପ୍ରାଇସ୍ ସେମ୍ ଆପଣଙ୍କର 4,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଭଲ ହେବ,
ନିଶ୍ଚିତ ଭାବରେ ଭଲ ନେଗୋସିଏସନ୍ ରହିବ। ଆଉ ଗାଡ଼ି ଏତିକି ସିଓରିଟି ଆପଣଙ୍କୁ ଦେବି ଯେ ଗାଡ଼ି ଆପଣ ଯେଉଁ ଗାଡ଼ି ବି ଭିଡ଼ିଓ ଦେଖିନେ ଆସିବେ ଫିଜିକାଲ୍ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆପଣ ହାରାସମେଣ୍ଟ ହେବେନି। ଭଲ ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି, ଏକ୍ସପେକ୍ଟେସନ୍ ମିଟ୍ ହେବ ଆରାମସେ।
ଏକ୍ସପେକ୍ଟେସନ୍ ମିଟ୍ ହେବ ନାଇଁ କି ଗାଡ଼ି? ସେଥିପାଇଁ କହୁଛି ଆପଣ ଆସିକି ଚଲାନ୍ତୁ, ଜାଗା ମୁଣ୍ଡରେ ଚଲାନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ପଚାରନ୍ତୁ କେଉଁ କଲର୍, କେଉଁ ଯିଏ ଗାଡ଼ି ଯେଉଁ ଚଲେଇବେ, ଯିଏ ଓନର୍ ହେବେ, କେଉଁ ଯିଏ ଚଲେଇବେ, ତାଙ୍କର ଆସିକି ସୁଝୁଛି ନାହିଁ, ସେଇ କଲର୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। କଲର୍ ନେଇକି ବହୁତ ଲୋକ ଗାଡ଼ି ବି ପଛରେ ଏକ୍ସଚେଞ୍ଜ କରିଦିଅନ୍ତି। ବାଲେନୋ ଏଠି ବ୍ଲୁ କଲର୍, ବାଲେଶ୍ୱର ଗାଡ଼ି, 81 19 ଅଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2020ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 45,000 ଚାଲିଛି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ରହିବ। ଗାଡ଼ିର ପ୍ରାଇସ୍ ଆପଣଙ୍କର ରହିବ 6,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆପଣଙ୍କର ଏଇଟା ଜେଟା ମଡ଼େଲ ଦେଖିପାରୁଥିବେ, ସବୁ ଫିଚର୍ସ ଇନକ୍ଲୁଡ଼ ଆପଣଙ୍କର ରହିବ। ପାଖାପାଖି ଆପଣଙ୍କ ସେକେଣ୍ଡ ଟପ୍ଟା ଆପଣ infotainment system, display, navigation, fog lamp, projector headlamp, tail indicator, ଆପଣ ପାଖାପାଖି ସବୁ କିଛି ଆପଣ ଫିଚର୍ସ ଏଥିରେ ନର୍ମାଲି ଆପଣ ପାଇଯିବେ।
ସେକେଣ୍ଡ ଟପ୍ଟା ଆଉ 2020 ଜେଟା କେତେ? ଛଅ କେତେ?
6,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
95। ଟାଟା ଟିଆଗୋ ନା ଟିଗର କ'ଣ ଅଛି?
ଏଇଟା ଆପଣଙ୍କର ଟାଟା ଟିଗର ରହିବ, XZ model, top model। ହଁ, ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ମାତ୍ର 53,000 ରନିଂ ହେଇଛି। ଆଉ ମାନୁଆଲ ଟ୍ରାନ୍ସମିସନରେ ବି ଆପଣଙ୍କର ରହିବ ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,45,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
XZ।
XZ।
XZ ଅଛି। ମାଇଲେଜ କେତେ ଆଉଛି ଟିଗର?
ମାଇଲେଜ ଆପଣଙ୍କର ଇଏ ସେଇ ପେଟ୍ରୋଲ ଇଞ୍ଜିନ୍ ମାନେ ସେଇ 17-18 ମାଇଲେଜ ଆପଣଙ୍କୁ ରହିବ। ଯାହାକି ଆପଣଙ୍କ ଏଥିରେ ଫିଚର ଫଗ୍ ଲ୍ୟାମ୍ପ ଆପଣଙ୍କର ରହୁଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାଇପ୍ର ଅଛି। ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇଯିବେ।
ଏଠି ଟାଟା ଟିଗର ମାଇଲେଜ ସାଙ୍ଗରେ ଆପଣ ବଡି ବି ଷ୍ଟ୍ରଙ୍ଗ ଅଛି। କ୍ଲଚ୍ ପ୍ଲେଟ୍ ହେରିକା ଭାଇ କେମିତି ଅଛି?
ସବୁ ଓକେ ଅଛି ଆପଣଙ୍କର।
ଏସି ହରିକା?
ଏସି, କ୍ଲଚ୍ ପ୍ୟାଡ୍, ଆପଣଙ୍କର ଷ୍ଟେରିଂ, ସବୁ କିଛି ପୁରା ଓକେ ଅଛି।
ନା, ଆମ ମୁଣ୍ଡରେ ସବୁବେଳେ ଗୋଟେ ଥାଏ, ଗୋଟେ ଲୋକ ଗାଡ଼ି ୟୁଜ୍ଡ ଗାଡ଼ି ବି ନେଉନା, ଯେମିତି କାମ ନ ନେବାକୁ ଖର୍ଚ୍ଚ ତାର ଏକ୍ସଟ୍ରା ନ ହଉ, ସେ ଖାଲି ତେଲ ପକେଇବ, ଚଲେଇବ ଆଉ ସର୍ଭିସିଂ କରିବ।
ନା, ପ୍ରାୟତଃ ଯେଉଁମାନେ ହଁ ପ୍ରାୟତଃ ଯେଉଁମାନେ ୟୁଜ୍ କାର୍ ନେଉଛନ୍ତି, ସମସ୍ତ ମନରେ ଡାଉଟ୍ ନେଇକି ଆସିଥିବେ, ନାଇଁ ମୁଁ ଗୋଟେ ଗାଡ଼ି ନେଗୋସିଏସନ୍ ଅଧିକା କଲେ ଆମ ଯେତିକି ନେଗୋସିଏସନ୍ କଲୁ ସେତିକି ଆମେ କାମ କରିଦେବୁ ଗାଡ଼ି। ସେମିତି କିଛି ଡାଉଟ୍ ରଖିବାର ନାହିଁ। ଗାଡ଼ି ଆପଣ ଗାଡ଼ି ନେବେ ତ ଚଲେଇବେ ଗାଡ଼ି।
ଓନ୍ଲି ପେଟ୍ରୋଲ ପକେଇ ଚଲେଇବେ।
ଏଠି ଡିଜାୟାର ନୂଆ ଜେନେରେସନ୍ ଅଛି, 18D, 9048। ଖାସ୍ କଥା ହେଲା ଡିଜେଲ ଅଛି, ଭିଡ଼ିଆଇ।
ଏଇଟା ଆପଣଙ୍କର ଭିଡ଼ିଆଇରେ ରହିବ। ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯେଉଁଟା ଆମର ସୁଇଫ୍ଟ ଡିଜାୟାର, ଯେଉଁଟା ଡିଜାୟାର ମଡ଼େଲ, ଏଇଟା ନ୍ୟୁ ମଡ଼େଲର, 2018 ମଡ଼େଲର ଡିଜାୟାର, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ଆଉ ଭିଡ଼ିଆଇ ଭେରିଏଣ୍ଟ ରହିବ। ଫାଷ୍ଟ ଓନର ଗାଡ଼ି, 65,000 ମାତ୍ର ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ ଆପଣ 6,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଭାଇ, ଭଲ ପ୍ରୋଫାଇଲ୍ ଥିଲେ ମିନିମମ୍ କେତେ ଡିପି ହେବ?
ମିନିମମ୍ ଆପଣଙ୍କ ଡିପିଟା ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଧରି ଚାଲନ୍ତୁ, କାହିଁକିନା ପାଖାପାଖି ଆମେ ଡିଜାୟାର ଯେଉଁମାନେ ବି ନେଉଛନ୍ତି ତ ପ୍ରୋଫାଇଲ୍ ଟିକେ ୱିକ୍ ରହୁଛି କି ଆମର ବହୁତ ସାରା ତ ଡିଜାୟାର ଯେଉଁମାନେ ୟୁଜ୍ କରୁଛନ୍ତି, ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ହିଁ ଯିଏ ବି ନେବେ ଆକୁ ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ହିଁ ନେବେ। ତ ସେଇ ହିସାବରେ ଆମେ ଗାଡ଼ିଟା ବି ଆପଣ ଡିପି ମିନିମମ୍ ଧରି ଚାଲନ୍ତୁ, ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ଆରାମସେ ଲୋନ୍ ହେଇଯିବ।
ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ, ନାଇଁ କି? ଭଲ ମୋବାଇଲ ଥିଲେ।
ନିଶ୍ଚିତ ଭାବରେ।
ପୁରା ଡିପ୍ ଗ୍ରେ କଲର୍ ଅଛି ଗାଡ଼ିଟା, ବଢ଼ିଆ ଦେଖାଯାଉଛି। କଟକ ଗାଡ଼ି, 7222 ଅଛି ଆଉ ସିଙ୍ଗିଲ୍ ଦାଗ ବି ନାହିଁ ଗାଡ଼ିରେ। ଗାଡ଼ି ଭାଇ ପେଟ୍ରୋଲ ନା କ'ଣ?
ପେଟ୍ରୋଲ ଇଞ୍ଜିନ୍, i20ର ଆସ୍ତା ମଡ଼େଲ ଏଇଟା ରହିବ। ଆପଣ ଦେଖିବେ ଯେ ଆପଣଙ୍କର ମାନେ ଚଏସ୍ ନମ୍ବର 7222 ବି ଆପଣଙ୍କର ରହିଯିବ। ଆପଣଙ୍କର ଏଇଟା ଆସ୍ତା ମଡ଼େଲ, ଟପ୍ ମଡ଼େଲ ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ମାତ୍ର 44,000 ଚାଲିଛି। ଆପଣଙ୍କର ଗାଡ଼ିର ପ୍ରାଇସ୍ ରହିବ 6,45,000 ମାତ୍ର, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ପାଖାପାଖି ଆପଣ ସବୁ ଫିଚର୍ ସେଥିରେ ପାଇଯିବେ ଆପଣଙ୍କର।
ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ ଆପଣ 15-17 ଭିତରେ ମାଇଲେଜ ଆସିବ।
ଇଏ ଭାଇ ଫଣ୍ଡିଂ କେତେ ବର୍ଷ ହେବ?
EMI funding 5 ବର୍ଷ ଆରାମସେ ହେଇଯିବ।
ଏଇ ପାଖାପାଖି ସେଇ ଦେଢ଼ ଖଣ୍ଡେ ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ। ଏଠି ଆମର ପୋଲୋ ଦେଖିପାରୁଥିବେ, ଗୋଟେ ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 9670। ଆକୁ କେତେ ବର୍ଷ ହେଲାଣି?
ଏଇଟା ଆପଣ 2013 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପୋଲୋ ଡିଜେଲର ଯେଉଁଟା କମ୍ଫର୍ଟ ଲାଇନ୍ ଭେରିଏଣ୍ଟ ରହିଛି ଏଇଟା। ଆପଣ ଦେଖିଥିବେ ପୋଲୋ ଏବେ ମାର୍କେଟରେ ବହୁତ ରେୟାର, ଆଉ ଯେଉଁ ଗୋଟେ ଗୋଟେ ବି ସେଲ୍ ଆସୁଛି, ବହୁତ ଡିମାଣ୍ଡିଂ ବି ରହୁଛି ପୋଲୋ ଗାଡ଼ିର। ପୋଲୋ ଆପଣ ଡିଜେଲ ମଡ଼େଲ ବି ଏଇଟା ମାଇଲେଜ ଆପଣ ପେଟ୍ରୋଲ ତ ମାଇଲେଜ ଏତେ ଆସିବନି, କାହିଁକିନା ଡିଜେଲ ମଡ଼େଲରେ ମାଇଲେଜ ଆପଣ ପାଖାପାଖି 20, 18-20 ପାଖାପାଖି ଆପଣଙ୍କ ମାଇଲେଜ ଆସିଯିବ। ଆଉ ଏଇଟା ବି ଆପଣଙ୍କର ସେକେଣ୍ଡ ଟପ୍ ମଡ଼େଲ ଏଇଟା ଆପଣଙ୍କର ରହିବ। ଆଉ ଗାଡ଼ିର ପ୍ରାଇସ୍ ବି ସେମିତି ବେଶୀ କିଛି ଆମେ ଅଧିକା ରଖିନୁ, ମାତ୍ର 3,25,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
3.25। ଆଉ ଇଏ ଭାଇ ଭଲ ଫଣ୍ଡିଂ ହେବ?
ନିଶ୍ଚିତ ଭାବରେ ପାଖାପାଖି 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
13 ଡିଜେଲ।
13 ଡିସେମ୍ବରର ଡିଜେଲ।
କମ୍ଫର୍ଟ ଲାଇନ୍ ନା ହାଇ ଲାଇନ୍?
କମ୍ଫର୍ଟ ଲାଇନ୍ ଅଛି, ସେକେଣ୍ଡ ଟପ୍ ରହିବ।
ତ ଆଜି ଆମେ ଥିଲୁ କାରବଜାର.କମ୍ରେ ଆଉ ଗୋଟେ ଷ୍ଟକ୍ ଭାଇ, ବାଟ କହିଦିଅନ୍ତୁ, ଲୋକମାନେ ଆସିକି ପହଞ୍ଚିବେ।
ଲୋକେସନଟା ଆମର ରହିବ ଆପଣ ପୁରା ନୋ ଡାଉଟ୍ ପୁରା ସିଧା ଆପଣ ଆସି ହାଇଟେକ୍ ଛକ, ସପ୍ତସତୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍।
ରିଲାଏନ୍ସ ଫ୍ରେଶ୍ ପାଖରେ।
ରିଲାଏନ୍ସ ଫ୍ରେଶ୍ ପାଖରେ। ଆଉ ଆପଣ ଭୁବନେଶ୍ୱର ପଟୁ ଆଇଲେ ପଳାଶୁଣି ବ୍ରିଜ୍ ଗଡ଼ିବେ ତ ଜଷ୍ଟ ଟିକେ ଜଷ୍ଟ ଆଗକୁ ଆସିଲେ, ମାନେ ଜଷ୍ଟ 50 ମିଟର 100 ମିଟର ୱାକିଂ ଏରିଆ ଆସିଲେ ଲାଗିକିନି ପୁରା ରୋଡ ଲାଗିନି।
ପୁରା ରୋଡକୁ ଲାଗିକି ଅଛି, ପୁରା ଅସୁବିଧା ନାହିଁ।
ଆଉ ତା ଦେହରେ ବି ଆପଣ ଯଦି ଡାଉଟ୍ ହେଉଛି, ଯଦି ଲୋକେସନ୍ ପହଞ୍ଚି ପାରୁନାହାନ୍ତି, ତ ଯେଉଁ ଡିସପ୍ଲେରେ ଆମର ସ୍କ୍ରିନ୍ ହେଉଛି, ଯେଉଁ ନମ୍ବରଟା ଅଛି, ସେଥିରେ ଆପଣ ଆରାମସେ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କୁ ଇଜି କରିବା ପାଇଁ ଆମେ ହେଲ୍ପ କରିବୁ।
ପିଲାମାନେ ଯାଇକି ବି ଆପଣଙ୍କୁ ରିସିଭ୍ କରିଦେବେ, କିଛି ଅସୁବିଧା ନାହିଁ। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ ସବୁବେଳେ ଚେଷ୍ଟା କରନ୍ତୁ ତତର ନଇ ଠିକ୍ ଡିସିସନ୍ ନେଇ ଗାଡ଼ି ନେଲେ ଆପଣଙ୍କ ପାଇଁ ସେଇଟା ବେଶୀ ଫାଇଦା ଦେବ। ସେପର୍ଯ୍ୟନ୍ତ ଆମେ କାରବଜାର.କମ୍ ଗୋବିନ୍ଦ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।